କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବୋଲ ସିଆବର ରାମଚନ୍ଦ୍ର ଜୀ କି ଜୟ। ବନ୍ଧୁ, ଆଜି ସୌଭାଗ୍ୟର ବିଷୟ, ଆଜି ଯେଉଁ ଉତ୍ସବରେ ଆମେ ଯୋଗଦାନ ଦେଇଛେ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମଞ୍ଚରେ ଥିବା ମଞ୍ଚାଧୀଶ ଏବଂ ଉପସ୍ଥିତ ସମସ୍ତ ସମାଜସେବୀ, ଡକ୍ଟର, ଲେଖିକା, ଲେଖକ ଏବଂ ସାମ୍ନାରେ ଥିବା ସମସ୍ତ ଗଣମାଧ୍ୟମ, ଉପସ୍ଥିତ ଥିବା ରାଜ୍ୟର ନେତୃତ୍ୱ ନେଉଥିବା ସମସ୍ତ ନାରୀ ଶକ୍ତିର ଆହ୍ୱାନ ମୋର କୋଟି କୋଟି ପ୍ରଣାମ। ବଡ଼ ସୌଭାଗ୍ୟର ବିଷୟ, ଆଜି କୁସୁମ ଟିଭି ନେତୃତ୍ୱରେ ଯେଉଁ ଉପହାର ରାଜ୍ୟବାସୀଙ୍କୁ ପ୍ରଦାନ କରାଯାଉଛି, ତାହା ହେଉଛି ସବୁଠୁ ଶ୍ରେଷ୍ଠ ଉପହାର, ଯାହା ନାରୀଶ୍ରୀ ଉପାଧି। ବନ୍ଧୁ, ନାରୀଶ୍ରୀ ଉପାଧି କହିଲେ ଗୋଟିଏ କଥାକୁ ମନେ ପଡ଼େ, ନାରୀ ହେଉଛନ୍ତି ସର୍ବଶ୍ରେଷ୍ଠ ମହାନ, ନାରୀ ହେଉଛନ୍ତି ମାତା, ଯିଏକି ଧରିତ୍ରୀ ମା ସବୁଠୁ ଶ୍ରେଷ୍ଠ। ଆଉ ଗୋମାତା, ଧରିତ୍ରୀ ମାତା, ଜନ୍ମଦାତା, ଜନ୍ମକର୍ତ୍ତା ଏବଂ ପିତା ମାତାଙ୍କ ଭିତରେ ମାତା ହେଉଛନ୍ତି ମା। ମାଙ୍କ ଉପଦେଶରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ପାଇଁ ଏ କାର୍ଯ୍ୟକ୍ରମର ଉପଦେଷ୍ଟାକୁ ମୋର କୋଟି କୋଟି ପ୍ରଣାମ। ସିଏ ହେଉଛନ୍ତି କେହି ନୁହେଁ, ଆମରି କୁସୁମ ଟିଭିର କୁସୁମ ମଞ୍ଜରୀ ଦାସ ଏବଂ ଭାଇ ଦୀପକ ଭାଇଙ୍କୁ ମୋର କୋଟି କୋଟି ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ବନ୍ଧୁ, କହିବାକୁ ଚାହେଁ, ଆପଣମାନଙ୍କ ଭିତରେ ଯେଉଁ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦ ଭରି ଉଠୁଛି ସମାଜ ପାଇଁ କରିବା ପାଇଁ, ତାହା ହିଁ କେବଳ କୁସୁମ ଟିଭି ନେତୃତ୍ୱରେ ତାହାର ଗୋଟେ ପ୍ଲାଟଫର୍ମ ସୃଷ୍ଟି ହୁଏ, ଯୋଉଟାକି ଦେଖନ୍ତୁ, ଆଜି ଟିଭି ମାଧ୍ୟମରେ, ଟିଭି ଗଣମାଧ୍ୟମରେ ଯାହା ଆମେ କାର୍ଯ୍ୟ କରୁଛେ, ତାହା ନିଆରା ଗୋଟେ ପ୍ରୟାସ। ମୁଁ ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣେ ଆଇନଜୀବୀ ହିସାବରେ। ଆପଣମାନେ ଯେଉଁ ରାଜ୍ୟରେ କାର୍ଯ୍ୟ କରୁଛନ୍ତି, ତାହା ଛୋଟିଆ କାର୍ଯ୍ୟ ନୁହେଁ। ଆପଣମାନେ ଜାଣିଥିବେ, କୁସୁମ ଟିଭି ନେତୃତ୍ୱରେ ଓଡ଼ିଶା ବାହାରେ ଯଦି କୌଣସି ଶ୍ରମିକମାନଙ୍କର ମୃତ୍ୟୁ ହେଉଛି, ତାହାକୁ ରାଜ୍ୟ ସରକାର ଉକ୍ତ ସରକାରଙ୍କ ନେତୃତ୍ୱରେ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ଛୋଟିଆ କଥା ନୁହେଁ। ଯେ ଗରିବ ନିରୀହ ଲୋକଟି, ତାହାର ବାପା ମା ଭାଇ କିଏ ବି ଯଦି ଯାଇକି ବାହାରେ ପେଟ ପାଟଣା ପାଇଁ କରୁଛନ୍ତି, ତାଙ୍କର କୌଣସି କାରଣରେ ଡେଥ୍ ହେଇଗଲା ପରେ ବା ମୃତ୍ୟୁବରଣ କଲା, ତାଙ୍କ ଶରୀର ଆଣିବା ଏ କୁସୁମ ଟିଭିର ପ୍ରୟାସ। ସମସ୍ତଙ୍କର ସ୍ୱଚ୍ଛତା ମାର୍କେଟରେ ପହଞ୍ଚିବା ହେଉଛି କୁସୁମ ଟିଭିର ପ୍ରୟାସ। କୁସୁମ ଟିଭି ଯେଉଁଭଳି ଭାବରେ ଅଣ୍ଟା ଭିଡ଼ି ସମସ୍ତ ମା ମାନଙ୍କୁ ଏକତ୍ରିତ କରି ଗୋଟେ ନେତୃତ୍ୱ ନେଉଛି, ସେ ପାଇଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ମୁଁ ଗୋଟିଏ ପ୍ରାର୍ଥନା କରିବି ଗୋମାତାଙ୍କର ପାଦ ତଳେ ଯେ ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ମଙ୍ଗଳ କରନ୍ତୁ। ବନ୍ଧୁ, କହିବାକୁ ଚାହେଁ, ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ସେ କାର୍ଯ୍ୟ ଭିତରେ ସମାଜର ସାମାଜିକ କାର୍ଯ୍ୟ ହେଉଛି ସବୁଠୁ ଶ୍ରେଷ୍ଠ। କିନ୍ତୁ କୋଉଠି ନା କୋଉଠି ଘାତ ପ୍ରତିଘାତ ଆସେ। ସମାଜସେବୀ ମାନେ ସଦା ସର୍ବଦା ଘାତ ପ୍ରତିଘାତ ଭିତରେ ଗତି କରନ୍ତି। ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରତ୍ୟେକ ସମାଜସେବୀ ହେଉଛନ୍ତି ଜଣେ ଜଣେ ଅମୃତ ଫଳ। ଅମୃତ ଫଳର ମାନେ ଏତିକି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯିଏ ସୁନ୍ଦର, ଯିଏ ମାଧୁର୍ଯ୍ୟ, ଯିଏ ଅମୃତ ତୁଲ୍ୟ, ତା ପ୍ରତି ସମସ୍ତଙ୍କର ନଜର ରହିବ। ବନ୍ଧୁ, ଯେଉଁମାନେ ସମାଜସେବୀ ସେମାନେ ସେବୀ, ଯେଉଁମାନେ ସେବା କରନ୍ତି, ସେବାକୁ ଓଲଟେଇଲେ ବାସେ, ସେ ବା ବା ସେ। ଯେଉଁମାନେ ସେବକ ସେମାନେ ପ୍ରକୃତିରେ ବାସନ୍ତି। ବାସନା ଜିନିଷ ଉପରେ ସମସ୍ତଙ୍କର ନଜର ରହିବ। ପ୍ରଭୁଙ୍କର କଥା ଅଛି ଶ୍ରୀରାମଚରିତ ମାନସରେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟ କନ୍ତା ପାଲନ ସୁର ଧରଣୀ ଅଦ୍ଭୁତ କରଣୀ ମରମ ନ ଜାନଇ କୋଇ। ବନ୍ଧୁ, ମନର କଥା ସେଇ ଭଗବାନଙ୍କ ପାଖେ ଜଣେଇବା। ସନ୍ତ ତୁଳସୀଦାସ କହିଲେ, ଯେତେବେଳେ ଅସୁବିଧା ପଡ଼େ ଆମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ଗୋଟିଏ ବାକ୍ୟ କହିବା ପାଇଁ ଚାହେଁ, ଯେତେବେଳେ ନିରାଶ୍ରୟ ଲୋକଟେ କିଛି ଆଶା ଭରସା ନଥିବ, ବିଭିନ୍ନ ସମୟରେ ବିଭିନ୍ନ କଷ୍ଟ ଲୋକମାନଙ୍କ ଭିତରେ ଥିବ, ସେ ସେଇ ସମୟରେ ଗୋଟେ ସାମ୍ବାଦିକ ଖୋଜେ, ସେ ସେଇ ସମୟରେ ଜଣେ ଡକ୍ଟରଙ୍କୁ ଖୋଜେ, ସେଇ ସମୟରେ ଜଣେ ଆଇନଜୀବୀଙ୍କୁ ଖୋଜେ ନ୍ୟାୟ ପାଇଁ ବ୍ୟବସ୍ଥା। ଆଜି କୁସୁମ ଟିଭି ଯିଏକି ତାର ନେତୃତ୍ୱ ନେଉଥିବା ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଗୋଟିଏ ସୁନ୍ଦର ବାକ୍ୟରେ କହିବାକୁ ଚାହେଁ, ଆଜି ନାରୀଶ୍ରୀ ସେବା ସମ୍ମାନ ପ୍ରଦାନ କରାଯାଉଛି। ନାରୀଶ୍ରୀ ସେବା ସମ୍ମାନ, ଏହି ଆହ୍ୱାନ ଶ୍ରୀରାମଚରିତ ମାନସରେ ସୁନ୍ଦର ବ୍ୟାଖ୍ୟା ଦେଇ କହିବାକୁ ଚାହେଁ।
ଯେତେବେଳେ ପ୍ରଭୁ ଶ୍ରୀରାମଚରିତ ମାନସରେ ଆପଣ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। 14 ବର୍ଷ ବନବାସ ଭିତରେ ପ୍ରଭୁଙ୍କ ସହିତ ବହୁ ସମସ୍ତେ କିଛି ଯୋଗାଯୋଗ କରିଲେ ଏବଂ ପ୍ରଭୁଙ୍କର ଯାତ୍ରାକୁ ସଫଳ କରିବା ପାଇଁ ନେତୃତ୍ୱ ନେଇଥିଲେ ପ୍ରଭୁ ହନୁମାନଜୀ। ବୋଲ ସିଆବର ହନୁମାନଜୀ କି। ବନ୍ଧୁ, ସୁନ୍ଦର ବାକ୍ୟ ଆଜି ଆମେ ଗୋଟେ ବ୍ୟବସ୍ଥାରେ ନେବା। ଆପଣମାନେ ଭାବୁଥିବେ ଜଣେ ଆଇନଜୀବୀ ଏତେ କଥା କେମିତି କହି ପକଉଛନ୍ତି। ନା, ଆଇନଜୀବୀ ହେଲେ ବି ପ୍ରଥମେ ମଣିଷ, ଆଇନଜୀବୀ ହେଲେ ବି ଆଗ ଆପଣଙ୍କର ଆଇନଜୀବୀ ହେଲେ ବି ମୁଁ ଏ ଅନୁଷ୍ଠାନ ଜଣେ ଆଇନଜୀବୀ। ବନ୍ଧୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଭିତରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆସିଲା, ସେଇ ଭିତରେ ମଧ୍ୟ ମାଧୁର୍ଯ୍ୟ ପାଇଲେ। ଆମେ ଯେତେବେଳେ ସମାଜସେବୀ, ସମାଜରେ ଗତି କରୁଛେ, ଘାତ ପ୍ରତିଘାତ ନିଶ୍ଚିତ ରହିବ। ଜେଲ ଯିବା ପାଇଁ ତୟାର, ଲଢ଼େଇ ପାଇଁ ତୟାର, ଯାହା କିଛି ଆସିବ ସବୁ ପାଇଁ ତୟାର ଯଦି କରିବା, ଘରୁ ବାହାରକୁ ଯିବା। ଯଦି ଘରେ ରହିବା, ସେ ଘର ଭିତରେ ହିଁ ରହିଯିବା, ଜନ୍ମ ହେବା, ଖାଇବା, ପିଇବା, ମରିବା। କିନ୍ତୁ ଯେଉଁମାନେ ବାହାରକୁ ଯାଆନ୍ତି, ସେ ନେତୃତ୍ୱ ଅବଲମ୍ବନ କରନ୍ତି। ମୁଁ ଆପଣଙ୍କୁ ଶ୍ରୀରାମଚନ୍ଦ୍ର ମାନସର କଥା କହୁଥିଲି। ଯେତେବେଳେ ପ୍ରଭୁ ହନୁମାନଜୀ ପ୍ରଭୁଙ୍କ ସହିତ ଯୋଗଦାନ ଦେଲେ ବା ପ୍ରଭୁଙ୍କ କାର୍ଯ୍ୟରେ ଆସିଲେ, 14 ବର୍ଷ କାଳ ପ୍ରଭୁ ହନୁମାନଜୀ ପ୍ରଭୁ ଶ୍ରୀରାମ, ମା ସୀତେ, ମା ପ୍ରଭୁ ଲକ୍ଷ୍ମଣଙ୍କ ସହିତ ରହିଲେ। ଏସବୁ କାର୍ଯ୍ୟ ସମ୍ପାଦନ ସରିଲା। ସପକ୍ଷରେ ସମକ୍ଷରେ କହୁଛି, ହରଣ କରାଗଲା, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଲା। ସରିଲା ପରେ ପ୍ରଭୁ ମା ସୀତାଙ୍କୁ ପାଇଲେ, ଲଙ୍କା ଜୟ କଲେ, ରାବଣଙ୍କର ନିଧନ ହେଲା। ସବୁ କାର୍ଯ୍ୟ ସରିଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ସ୍ୱୟଂ ହନୁମାନଜୀ ପଡ଼ିଗଲେ। କିପରି ପଡ଼ିଲେ? ପ୍ରଭୁ, ମୋର ଗୋଟିଏ ନିବେଦନ। ନା ପ୍ରଭୁ, କୁହନ୍ତୁ। ଯଦି ବିବାହ ସମ୍ପନ୍ନ ନ ହେଇପାରିବ, ସୂର୍ଯ୍ୟ ଅସ୍ତ ହେଇଯିବେ, ତାହେଲେ ଏ ସମାଜରେ ଅଛି ମୋର, ମୁଁ ସେ ଦିନଠୁ ସମର୍ପିତ ହେଇଛି ଆପଣଙ୍କ ପାଦ ତଳେ, ପ୍ରଭୁଙ୍କର କାର୍ଯ୍ୟରେ ସମର୍ପିତ। ମୁଁ ଆଜି ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ମୋ ସାମ୍ନାରେ ଯେତେ ଜଣ ବି ବସିଛନ୍ତି, ଆପଣମାନେ ହେଉଛନ୍ତି କୋଟି କୋଟିର ଅଧିକାରୀ, ଧନର ଅଧିକାରୀ ହେଇପାରନ୍ତି, ମନର ଅଧିକାରୀ, ପୁଣି ଜନର ଅଧିକାରୀ, ସମ୍ପୂର୍ଣ୍ଣ ଅଧିକାରୀ ସମକ୍ଷ ଆପଣମାନେ। ଆଜି କୁସୁମ ଟିଭି ସହିତ ଯୋଡ଼ି ଆମେ ଯୋଡ଼ି ହେଇଛେ, ଜନ ମନ ଧନ ମାଧ୍ୟମରେ ଯୋଡ଼ି ହବା, ନିରପେକ୍ଷ ଭାବରେ ଯୋଡ଼ି ହବା, ଦେଖିବେ ଆନନ୍ଦ ମିଳିବ। ଶ୍ରୀରାମଚନ୍ଦ୍ର ମାନସରୁ ଗୋଟିଏ ବାର୍ତ୍ତା। ହନୁମାନଜୀ କହିଲେ, ପ୍ରଭୁ, ମୁଁ ଆପଣଙ୍କ କାର୍ଯ୍ୟରେ 14 ବର୍ଷ ରହିଛି, ମୋର ଗୋଟେ ଛୋଟିଆ ନିବେଦନ ଆପଣ ରଖିବେ। ନା ପ୍ରଭୁ, ଆପଣ ଯାହା କହିବେ ମୁଁ ସେୟା ଶୁଣିବି। କାହିଁକି ପ୍ରଭୁର ସମ୍ବନ୍ଧ, ପ୍ରଭୁ ହେଉଛନ୍ତି ସ୍ୱୟଂ ଯାହାକୁ ମୁଁ ମନ ଭିତରେ ଭଲ ପାଏ ତାଙ୍କୁ ମୁଁ ପ୍ରଭୁ କୁହେ। ନାରୀମାନେ ସମସ୍ତଙ୍କୁ ପ୍ରଭୁ କହିପାରିବେ, ଭାଇମାନେ ସମସ୍ତଙ୍କୁ ପ୍ରଭୁ କହିପାରିବେ। ପ୍ରଭୁର ମାନେ ଯାହାକୁ ଭଲ ପାଇବା। କିଭଳି ଭଲ ଚାଲିଗଲେ ଭଲ ଲାଗିବ, ଗୁଣ୍ଡୁରିଲେ ଭଲ ଲାଗିବ, ହସିଲେ ଭଲ ଲାଗିବ। ସତ କି ନାହିଁ ଆଜ୍ଞା? ସତ। ଭଲ ପାଇବା ଯେ ସେଇଠି ଯେମିତିକି ପ୍ରଭୁଙ୍କୁ ଭଲ ପାଇବା। ମୋର ଗୋଟିଏ ଅନୁରୋଧ, କୁସୁମ ଟିଭିକୁ ଆମେ ସେଇଭଳି ଭଲ ପାଇବା ଯେମିତିକି ଆମେ କୁନି କୁନି ସନ୍ତାନମାନଙ୍କୁ ଭଲ ପାଇବା। ପ୍ରଭୁ ଶ୍ରୀରାମଚନ୍ଦ୍ର ମାନସକୁ ଯିବା। ଯେତେବେଳେ ପ୍ରଭୁ କହିଲେ, ହନୁମାନଜୀ, କଣ ତୁମେ ପ୍ରାର୍ଥନା କରୁଛ? କହିଲେ ହନୁମାନଜୀ କହିଲେ, ତୁମେ ହିଁ ପିତା, ତୁମେ ହିଁ ମାତା, ତୁମେ ହିଁ ମୋର ସର୍ବକର୍ତ୍ତା। ପ୍ରଭୁ ତାପରେ କହିଛନ୍ତି, ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗଂ ସୀତା ସମାରୋପିତ ବାମଭାଗଂ ପ୍ରାଣୋର୍ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ। ପ୍ରଭୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ହୃଦୟରେ କାନ୍ଦ ଆସୁଛି, ମୋର ଗୋଟିଏ କଥା ଆପଣଙ୍କୁ ଆଜି ପାଳନ କରିବା ପାଇଁ ପଡ଼ିବ। ନା, କଣ ପାଳନ କରିବି? ଦେଖନ୍ତୁ, ଆପଣମାନେ ଟିକେ ଶୁଣିବେ ଭଲ ଭାବରେ। ଯେତେବେଳେ କି ଗୋଟେ ଭଲ ଲୋକ କାହା ପାଖରେ ଆମେ ପହଞ୍ଚିଯିବା, ମନ ହବ ପ୍ରଭୁ ଆପଣଙ୍କ ପାଦ ଟିକେ ଥରେ ପଡୁ, ମୋର ବି ଯେମିତି ମନ ହଉଛି ଆପଣମାନଙ୍କ ପାଦ ଜୟ ଜଗନ୍ନାଥ ଭୁବନରେ ପଡୁ, ଆପଣମାନଙ୍କ ଆଶୀର୍ବାଦ ହଉ। ସେମିତି 14 ବର୍ଷ ପରେ ଯେତେବେଳେ ମାଙ୍କ ଠାରୁ ହନୁମାନଜୀ ଆସିକି ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଲାଗିଛନ୍ତି, ଏ ଭିତରେ ପ୍ରଭୁଙ୍କର ପାଦ ଧରି ପୁରା କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ, ମୁଁ ଗୋଟିଏ ନିବେଦନ, ଆପଣ ପ୍ରଭୁ ହନୁମାନ, ଏ ଯୋଉ ଲକ୍ଷ୍ମଣ, ପ୍ରଭୁ ଲକ୍ଷ୍ମଣଜୀ ମା ସୀତାଙ୍କୁ ମୋ କାନ୍ଧରେ ନେଇକି ଯିବେ ମୋ ମାଙ୍କ ପାଖକୁ। ଜୟ କରି ଟିକେ ଜୋର ହେଲେ ଶରୀର ଭିତରୁ ଯୋଉ ଅତିରିକ୍ତ ଦୃଶ୍ୟ ଥାଏ ସେ ନଷ୍ଟ ହେଇଯିବ। ସତ କଥା ଏଇଟା। ଜୟ ଜୟ ଶ୍ରୀରାମ, ଜୟ ରାମ, ଓମ୍, ଏସବୁର ପାର୍ଥକ୍ୟ ଅଛି। କହିବି, ଶେଷ କରିବି, ଆଉ 2 ମିନିଟ୍ ଲାଗିବ। ପ୍ରଭୁ କହିଲେ, ପ୍ରଭୁ ହନୁମାନଜୀ, ଆପଣ 14 ବର୍ଷ କାଳ ଯେ ସମୟରେ ଥିଲେ, ଦୁଃଖ ସୁଖରେ ସାଥୀ ଥିଲେ, ଆଜି ଆପଣଙ୍କ ପାଇଁ ପ୍ରଭୁ ଜିତିଛନ୍ତି, ଇତିହାସରେ ନାମ ରହିଛି, ଆଉ ମଧ୍ୟ ଲଙ୍କା ଜୟ କରିଛି, ମୋର ପତ୍ନୀକୁ ମୁଁ ପାଇଛି। ଆଜିକା ଦିନରେ କୌଣସି ସ୍ୱାମୀ ଏଭଳି କହିବେନି ଆଜ୍ଞା।
ସେଥିପାଇଁ ପ୍ରଭୁର ସଂଖ୍ୟା, ପ୍ରଭୁର ବାର୍ତ୍ତା ଆଜି କମିଯାଇଛି। ଆଜି ଆମେ ନଉଛେ ଉପାଧି, କଣ ଉପାଧି? ନାରୀଶ୍ରୀ ଉପାଧି। ଛୋଟିଆ ଉପାଧି ନୁହେଁ ଆଜ୍ଞା। କହିବାକୁ ଚାହେଁ, ଯେତେବେଳେ ହନୁମାନଜୀ ପ୍ରଭୁଙ୍କ ପାଦ ତଳେ ଲୋଟପୋଟ ହୋଇଯାଉଛନ୍ତି, ପ୍ରଭୁ ଆଉ ସେ ବ୍ୟାକୁଳ ସହିପାରିଲେନି, କହିଲେ ନାଇଁ, ନିଶ୍ଚିତ ଯିବା। ତାପରେ କଣ କରୁଛନ୍ତି ଦେଖନ୍ତୁ, ମାର ସ୍ଥାନ କେଉଁଠି, ମୁଁ ସେଇ ବାକ୍ୟକୁ ଆସୁଛି। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଜୀଙ୍କୁ ଡାହାଣ ପାଖରେ, ବାମ ପାଖରେ ଲକ୍ଷ୍ମଣଜୀଙ୍କୁ ବସେଇଲେ ଏବଂ ପବନ ମାର୍ଗରେ ଉଡ଼ିଲେ। କିଏ ଉଡୁଛନ୍ତି? କିଏ ଉଡ଼ିଲେ ଆଜ୍ଞା? ମ୍ୟାଡାମ, ହନୁମାନଜୀ ଉଡ଼ିଲେ। ଯେତେବେଳେ ଉଡ଼ି ଉଡ଼ି ଯାଇଛନ୍ତି, ଗଗନ ପବନ ଲଡ଼ି ଯାଇଛନ୍ତି, ତାପରେ ମାଙ୍କର ପାଖରେ ପହଞ୍ଚିଲେ। ହନୁମାନଜୀଙ୍କର ମାଙ୍କ ନାଁ ହେଉଛି ଅଞ୍ଜନା ଦେବୀ। ଅଞ୍ଜନା ଦେବୀ ମାଙ୍କ ପାଖରେ ପହଞ୍ଚିଲେ। କହିଲେ ମା, ମା ଦେଖିକି ଏ ଦେବୀ ପୁରୁଷ ପ୍ରଭୁ ରାମଚନ୍ଦ୍ରଜୀ ପ୍ରଭୁ ହନୁମାନଜୀଙ୍କୁ ଦେଖି ପୁରା ବ୍ୟାକୁଳ ହେଇଗଲେ। ମୋ ଜୀବନ କାଳ ଭିତରେ ଏଭଳି ଦେବୀ ତୁଲ୍ୟ ଦେଖିନଥିଲି। ଯେମିତି ଆପଣମାନେ ଜଣେ ଜଣେ ଦେବୀ ତୁଲ୍ୟ, ଦେବତୁଲ୍ୟ, ଆପଣମାନଙ୍କ ଦର୍ଶନ ଜୀବନରେ ଆନନ୍ଦ ଦଉଛି। ମାଙ୍କର ପାଦ ତଳେ ପଡ଼ିଗଲେ ପ୍ରଭୁ ହନୁମାନଜୀ। କହିଲେ ମା, ମୁଁ 14 ବର୍ଷ କାଳ ତୁମ କୋଳରୁ ଛାଡ଼ିକି ଚାଲି ଯାଇଥିଲି, ସେଥିପାଇଁ ଆଜି ମୁଁ କ୍ଷମା ପ୍ରାର୍ଥନା କରୁଛି, ମା ମତେ ମାଫ କରିଦିଅ। ଦେଖନ୍ତୁ କି ମା ଏବଂ ପୁତ୍ରର ସନ୍ତାନର ଭାବ କଥା କହିଲେ ଆଖିରୁ ଲୁହ ଆସୁଛି। ଆଜିକା ଦିନରେ ମା ଏବଂ ପୁଅ ଭିତରେ ଭାବନା କମିଯାଇଛି। କହିବାକୁ ଚାହେଁ, ଯେତେବେଳେ ପ୍ରଭୁଙ୍କର ପାଦ ଛାଡ଼ିକି ହନୁମାନ ମାଙ୍କ ପାଦ ତଳକୁ ପଡ଼ିଛନ୍ତି, ପ୍ରଭୁ କହିଲେ ଆମକୁ ଛାଡ଼ି ରାମଚରିତ ମାନସରେ ମାଙ୍କ ପାଦ ତଳକୁ ଯେତେବେଳେ ହନୁମାନଜୀ ଚାଲିଗଲେ, କହିଲେ ମା ତୁ ମତେ କ୍ଷମା ଦେ। ମାଙ୍କ 14 ବର୍ଷ କାଳ ବିଷୟରେ ହନୁମାନଜୀ ଗୋଟି ଗୋଟି କରି କହିଲେ। ଶୁଣନ୍ତୁ ଏଠି ସୁନ୍ଦର ବାକ୍ୟ। ଯେତେବେଳେ କହିଲେ ହନୁମାନଜୀ କହିସାରିଲା ପରେ ଶେଷରେ ମା ଶୁଣିଲେ ଯେ 14 ବର୍ଷ କାଳ ପ୍ରଭୁଙ୍କର କାର୍ଯ୍ୟରେ ମୋ ପୁଅ ସନ୍ତାନ ଯୋଗଦାନ ଦେଇଥିଲେ। ସବୁ ମାଙ୍କର ମନ କୁଣ୍ଢେମୋଟ ହେଇଯିବ, ମୋ ପୁଅ ଆଜି କଲେକ୍ଟର, ମୋ ପୁଅ ଆଜି ପାଇଲଟ, ମୋ ପୁଅ ଆଜି ବିଚାରପତି, ମୋ ପୁଅ ଆଜି ସବୁଠି ରାଷ୍ଟ୍ରପତି। ମା ମନ ହୃଦୟ କୁଣ୍ଢେମୋଟ ହୋଇଯାଏ। କିନ୍ତୁ ଅଞ୍ଜନା ଦେବୀ ମାଙ୍କର ଛାତି କୁଣ୍ଢେମୋଟ ହେଇନଥିଲା। ଏଇ ତ ହଉଛି ମା, ଏଇ ତ ହଉଛି ଉପାଧି, ଏଇ ତ ହଉଛି ନାରୀ ଉପାଧି। ମାଙ୍କର ମନ କୁଣ୍ଢେମୋଟ ହେଇନଥିଲା। ମା ଶୁଣିଲେ, ହନୁମାନଜୀଙ୍କୁ ଡାକିଲେ, ହନୁ ମୋ ପାଖକୁ ଆ। ଯେମିତି ଆସିଲେ, ମା କଣ କହୁଛୁ? ଭାବିଲେ ହନୁମାନଜୀ, ମୋ ମା ଶୁଣିଦେଲେ 14 ବର୍ଷ ତଳେ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଆସିଛି, ମତେ ଆଜି ସେଇ ନାରୀ ଉପାଧି ସେଇଠୁ ହିଁ ଆସିଛି। ଅଞ୍ଜନା ଦେବୀ ମା କାନ୍ଦି କାନ୍ଦି କହିଲେ, ପ୍ରଭୁ ହନୁମାନଜୀ, ଏଇ ପ୍ରଭୁ ରାମଚନ୍ଦ୍ରଜୀ, ପ୍ରଭୁ ଲକ୍ଷ୍ମଣଜୀ, ମୁଁ ସେଥିପାଇଁ ମାରିନି, ମୁଁ ଏଇଥିପାଇଁ ମାରିଛି, ଯୋଉ ମା ସ୍ତନର କ୍ଷୀର ଖାଇ ହନୁମାନଜୀ ଛୋଟରୁ ବଡ଼ ହେଇଛନ୍ତି, ଯୋଉ ମାର ସ୍ତନର କ୍ଷୀରରେ ଏତେ ଶକ୍ତି ଅଛି, ଯଦି ଯାଏ ନା ପର୍ବତ ଦି ଭାଗ ହେଇଯାଏ। ଯୋଉ ମାର ସ୍ତନ ପିଇକି ସୃଷ୍ଟିର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ କମ୍ପେଇ ଦିଏ, ସେ ହନୁମାନ ଥାଉ ଥାଉ ମୋର ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ହନୁମାନ, ଲକ୍ଷ୍ମଣଜୀ, ମା ସୀତାଙ୍କୁ 14 ବର୍ଷ ଏତେ କାହିଁକି କଷ୍ଟ ଦେଲା, ସେଥିପାଇଁ ମୁଁ ମାରିଲି। ବୋଲ ସିଆବର ରାମଚନ୍ଦ୍ର କି ପବନ ହନୁମାନ କି ନାରୀ ଶ୍ରୀ ଉପାଧି ହେଉଛି ଏଇଠି।
ଜୟ। ଜୟ।
ଯୋଉ ସନ୍ତାନ ମାନେ ବୁଝିପାରିବେ, ଯୋଉ ମା ମାନେ ବୁଝିପାରିବେ ମାର ମମତା, ସେଇମାନଙ୍କ ପାଇଁ ହେଉଛି ଏଇ ଉପାଧି। ଯୋଉ ଉପାଧିକି ଆଜି କୁସୁମ ଟିଭି ଦ୍ୱାରା ଆୟୋଜିତ କରାଯାଇଛି, ସାରା ରାଜ୍ୟ ସମଗ୍ରର ଯୋଉମାନେ ପ୍ରକୃତରେ ଦକ୍ଷ, ସେଇ ମା ମାନଙ୍କୁ ଏ ଉପାଧି, ନାରୀ ଶ୍ରୀ ଉପାଧି ପ୍ରଦାନ କରାଯାଉଛି। ସେଥିପାଇଁ ଯୋଉମାନେ ଉପାଧିର ଉପାଧିକର୍ତ୍ତା, ମୁଁ ସେମାନଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ କରୁଛି। ବନ୍ଧୁ କ୍ଷମା କରିବେ, ମୁଁ ବହୁତ ସମୟ ନେଇଯାଇଛି। ମୁଁ ସେଥିପାଇଁ ବିନମ୍ର ନିବେଦନ ଆପଣଙ୍କ ପାଦ ତଳେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପାଦ ତଳେ ଏବଂ ଅନୁଷ୍ଠାନ ମଞ୍ଚରେ ଥିବା ସମସ୍ତ ଉଚ୍ଚକତା କର୍ମକର୍ତ୍ତାଙ୍କ ପାଦ ତଳେ କ୍ଷମା ପ୍ରାର୍ଥନା କରୁଛି ମୋତେ ସମୟ ଦେଇଥିବାରୁ। କିନ୍ତୁ ହୃଦୟର କଥା ବହୁତ ଅଛି କହିବା ପାଇଁ। ଆପଣମାନେ ଭାବୁଥିବେ ସୁରେଶ ଭାଇଙ୍କୁ ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ, ସେ ପୋଲିସକୁ ସୋଦାସୋଦି, କିନ୍ତୁ ମୁଁ ସୋଦାସୋଦି କରେନି, ସମାଜର ମଙ୍ଗଳ ପାଇଁ କରେ। ମୁଁ ଜଣେ ଆଇନଜୀବୀ ଏତିକି ନୁହେଁ, କେବଳ ଆଇନଜୀବୀ ଆଇନର ମଙ୍ଗଳ କରିବା ପାଇଁ କୌଣସି ଗଣମାଧ୍ୟମ ଯାଉ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ନିବେଦନ କରିବି, ଯୋଉ ମା ମାନେ, ଯୋଉ ଭଉଣୀମାନେ ଆଜି କଣ ଉପାଧିଟା ନାରୀ ଶ୍ରୀ ଉପାଧି ପାଇବେ, ସେ ନାରୀ ଶ୍ରୀ ଉପାଧିର ମହତ୍ଵ ରଖିବେ ମା ଅଞ୍ଜନାଙ୍କ ପରି। ଏତିକି ହଉଛି ମୋର ଆପଣମାନଙ୍କ ପାଦ ପଦ୍ମ କୋଟି କୋଟି ନିବେଦନ। ତାହା ହିଁ ଆପଣଙ୍କୁ ସାଫଲ୍ୟ ହେବ। ଆସନ୍ତା ବର୍ଷ ବଞ୍ଚିଥିଲେ ପୁଣି ଆପଣଙ୍କୁ ଦର୍ଶନ କରିବି। କୁସୁମ ଟିଭି ମତେ ଛାଡ଼ିଲେ ମୁଁ କୁସୁମ ଟିଭିକୁ ଛାଡ଼ିବିନି। ଯେତେ ମେଘ ଧୁମାଳ ବନ୍ୟା ବାତାସ ହେଲେ ବି କୁସୁମ ଟିଭିର ପ୍ରୋଗ୍ରାମରେ ଏ କୁସୁମ ଟିଭି ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଟାକୁ ସାଫଲ୍ୟମଣ୍ଡିତ କରିବା। ଜୟ ଗୋମାତା।